ନାଁ କହିବ, କୋଉଠୁ ଆସିଛ?
ସମୀର ମଲ୍ଲିକ, ଭୁବନେଶ୍ୱରରୁ ଆସିଛି।
ସମୀର ମଲ୍ଲିକ, ଭୁବନେଶ୍ୱର। ଆଜି ସମୀର ବି ଭଲ ସମୀରଣ ବହୁଛି, ବସନ୍ତ ସମୀରଣ। ଆଚ୍ଛା ବାବା, ୟା ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ଆସିଥିଲି, ସୁନାବେଶରେ ଆସିଥିଲି। ତ ଆଜି ଆସିଛି, ମୁଁ କେବେ ଭାବିନଥିଲି ଆପଣଙ୍କ ସହିତ ଆଜି ଦେଖାହେବ। ମାନେ ମନେ ମନେ ଭାବୁଥିଲି ସବୁବେଳେ, ମୁଁ ଡ୍ୟୁଟି ଆୱାରରେ ଯେତେବେଳେ ଥାଏ, ମୁଁ ସବୁବେଳେ ମୋ ସିଷ୍ଟମ୍ ଅନ୍ କରି ଦେଖେ, ପୁରା ଟୋଟାଲି ଜଗନ୍ନାଥ ଚ୍ୟାନେଲ୍ ଅନ୍ କରିଦିଏ, କଣ୍ଟିନ୍ୟୁ ଚାଲିଥାଏ, ମୋ କାମ ଚାଲିଥାଏ। ଯେତେବେଳେ ବି ଫ୍ରି ମିଳେ ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖେ ସବୁବେଳେ। ଆପଣଙ୍କୁ ସ୍ପେଶାଲ୍ ଆପଣଙ୍କୁ ହିଁ ଦେଖିବା ପାଇଁ ବହୁତ ଇଚ୍ଛା। ମନେ ମନେ ଭାବେ, କେବେ ମୁଁ ଭାବିନଥିଲି ପୁରୀ ଯିବି, ପୁଣି ଆପଣଙ୍କ ସହିତ ଆଜି ଭେଟ ହେବ, ସେଇଟା ମୁଁ ଇମାଜିନ୍ ବାହାରେ ଥିଲା। ତ ଫାଇନାଲି ଆଜି ଜଷ୍ଟ ଯେତେବେଳେ ଏଣ୍ଟ୍ରି କଲି, ମୁଁ ଆପଣଙ୍କୁ ଦେଖିଦେଲି। ଆଜି ମାନେ ଆଜି ଏତେ ବଡ଼ ଗୋଟେ ଖୁସିର ଦିନ, ଟୋଟାଲ୍ ଫ୍ୟାମିଲି, ମୋର ଟୋଟାଲ୍ ପୁରା ଫ୍ୟାମିଲି ଆଜି ମୋ ପୁତୁରାର ଆଜି ଚୁଟି ପଡ଼ିଛି, ସମସ୍ତେ ଆସିଛନ୍ତି। ଆଉ ବେଶୀ ମାନେ ଟିକେ ଦୁଃଖ ରହିଗଲା, ବୋଉ ଆସିପାରିଲାନି, ଯେହେତୁ ମଝିଆ ଭାଇଙ୍କ ଦେହ ଖରାପ ଥିଲା, ସେ ଆସିପାରିଲାନି। ତ ଆଜି ସମସ୍ତେ ହୋଲ୍ ଫ୍ୟାମିଲି, 17 ଜଣ ଫ୍ୟାମିଲିରୁ ଆମର ଟୋଟାଲି 15 ଜଣ ଆଜି ଆସିଛନ୍ତି। ତ ସମସ୍ତେ ଭିତରେ ପଳେଇଛନ୍ତି, ମୁଁ ରହିଗଲି। ବାବା ହେରିକା ଡାକୁଥିଲେ ଆସ, ମୁଁ କହିଲି ନାଇଁ, ମୁଁ ଆଜି ଦେଖା ହେଇଛି ସାର୍ଙ୍କ ସହିତ, ଯେମିତି ହେଲେ ମୁଁ କଥା ହେଇକି ଯିବି। ମାନେ ଏତେ ମାନେ ମୁଁ କହିଲି ଆପଣ ତମେ ଭିତରକୁ ଯାଅ, ମୁଁ ଏଇଠି ଅଛି, ସେଥିପାଇଁ ରହିଗଲି। ତ ଭାଇ ଆସିଥିଲେ, କହିଲେ ଆସ, ମୁଁ କହିଲି ନାଇଁ, ମୁଁ ଏଇଠି ଠିଆ ହେଇଛି।
ଯେ ଆପଣଙ୍କର ମହାପ୍ରଭୁଙ୍କୁ ନେଇକି କ'ଣ ଜୀବନର ଅନୁଭୂତି ରହିଛି, ଆମର ଦର୍ଶକ ପ୍ରେମୀମାନେ, ଜଗନ୍ନାଥ ପ୍ରେମୀମାନେ ଚାହିଁ?
ତ ଅନୁଭୂତି କହିବାକୁ ଗଲେ ଜଗନ୍ନାଥଙ୍କୁ ଡାକେ, ବଟ୍ ମୋ ପାଟିରେ ସବୁବେଳେ, ମୁଁ ଯେଉଁ ବି ଠାକୁରକୁ ମୁଣ୍ଡିଆ ମାରେ, ମୋ ପାଟିରେ ମଙ୍ଗଳା ମାଆଙ୍କ ନାଁ ପାଟିରେ ପଶିଯାଏ। ତ ଜଗନ୍ନାଥ ଚ୍ୟାନେଲ୍ ଯେବେଠୁ ମୁଁ ଦେଖିଛି, ଟିକେ ଇନ୍ସପାୟାର ହେଇଛି, ତ ଟିକେ ଟିକେ ମୁଁ ଜାଣୁଛି ଜଗନ୍ନାଥ ବିଷୟରେ ବି। ଏତିକି ଏମିତି ଜାଣିନଥିଲି, ସେ ତ କୋଟି ଓଡ଼ିଆଙ୍କ ମଉଡ଼ମଣି, ତ ମୁଁ ଜାଣିନଥିଲି। ବାସ୍ ଯେବେଠୁ ଦେଖିଲି ସେବେଠୁ ତାଙ୍କ ପ୍ରତି ମୋର ଟିକେ ମାନେ ଯେତିକି ବି ଥିଲା ଭଲ ପାଇବା, ତା ଦ୍ୱିଗୁଣ ବଢ଼ିଗଲା ତାଙ୍କ ପ୍ରତି ଭଲ ପାଇବା। ତ ଅନୁଭୂତି କହିବାକୁ ଗଲେ ମାନେ ବହୁତ ଦିନ ତଳେ ଭଉଣୀ, ଭେଣେଇ, ବାବା, ମା ସମସ୍ତେ ଆସିଥିଲୁ ଆମେ ପୁରୀ ମନ୍ଦିର। ତ ଏସବୁ କାମ ହେଇନଥିଲା, ସେ ଟୋକନ୍ ଦିଆ ହୁଏ, ଟୋକନ୍ ଦିଆ, ତ ଟୋକନ୍ଟା ମୋତେ ବାବା କହିଲେ ତୁ ରଖିଥା। ତ ଫୋନ୍, ପର୍ସ ଆଉ ମୋବାଇଲ ଫୋବାଇଲ ସବୁ ସେଇଠି ରଖା ହେଇଥିଲା। ତ ମୁଁ ସେଗୁଡ଼ା ରଖିଥିଲି। ରଖିକି ଯେତେବେଳେ ଭିତରକୁ ଗଲୁ, ବୁଲାବୁଲି ସରିଲା, ଦର୍ଶନ ସରିଲା, ତ କେତେବେଳେ ବାଇଚାନ୍ସ ସେଇଟା ବାହାରି ଯାଇଛି ଟୋକନ୍ଟା। ତ ସେତେବେଳେ ବହୁତ ରେଷ୍ଟ୍ରିକ୍ସନ୍ ଥିଲା ନା, ତ ସେ ଟୋକନ୍ ନଦେଲେ ସେ ଜିନିଷ ଦେବେନି। ତ ମୁଁ ଯେତେବେଳେ ଆନନ୍ଦ ବଜାରରେ ଖାଇବା ପିଇବା ମାନେ ଖାଉଛୁ, ଖାଇସାରିଲା ପରେ ବାବା କହିଲା ଆଉ ଟୋକନ୍ଟା ରଖିଛୁ ତ, ଆଉ ଏବେ ଯିବା ବାହାରି ଯିବା। ମୁଁ ଯେତେବେଳେ ପକେଟରେ ହାତ ପୁରିଲା, ଟୋକନ୍ଟା ନାହିଁ। ମୋ ମୁଣ୍ଡ ଖରାପ, ବାବା ବହୁତ ରାଗି, ବାବା ପାଟି କରିବେ। ମୁଁ ମନେ ମନେ ମାନେ ଠାକୁରଙ୍କୁ ଡାକିଲି, ମୁଁ କ'ଣ କରିବି, କେଉଁଠି ଗଳି ପଡ଼ିଲା, ଏତେ ବଡ଼ ମନ୍ଦିର ଭିତରେ ମୁଁ କେମିତି ଖୋଜିବି? ତ ମାନେ ଏମିତି ଗୋଟେ ମାନେ ମିରାକଲ୍ ଟାଇପ୍ର ହେଲା। ତ ମୁଁ ହଠାତ୍ କିନା ମୁଁ କହିଲି ବାବା ତମେ ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତ ମୁଁ ସିଧା ଉଠିକି ପଳେଇଲି ଆମର ରୋଷ ଘର ଯେଉଁଠି, ସେଇପଟେ ପଳେଇଲି। ସେଇଠି ଗଲାବେଳକୁ ମୋତେ ପର୍ଟିକୁଲାର ମୋତେ ଜଣେ କିଏ ଡାକି ନେଇଗଲା ଭଳିଆ ଲାଗୁଛି। ତ ସେଇଠି ଗୋଟେ ଟ୍ୟାପ୍ ସିଷ୍ଟମ୍ ଅଛି ଆମର ବଟଗଣେଶ, ସେଇଠି କିନା ପୁରା ଗୋଟେ ସାଇଡ଼୍ରେ ଏମିତି ଥୁଆ ହେଇକି ରହିଛି। ତ ମୁଁ ଦେଖି ମୋତେ ଖୁସି ଲାଗିଲା, ମୁଁ ଯାଉ ଫାଇନାଲି ପାଇଗଲି, ନହେଲେ ବାବା ଯେଉଁ ରାଗି ଗାଳି କରିଥାନ୍ତେ, ତ ଜିନିଷ ବି ମୁଁ ପାଇନଥାନ୍ତି। ତ ଯାଉ ଭଗବାନ, ସେଇଠୁ ମୋର ବିଲିଭ୍ ଟିକେ ହେଲା, ଯାଉ ଜଗନ୍ନାଥ।
କେବେର ଘଟଣା ଇଏ?
ଏଇଟା ହେଇଯିବ 3-4 ବର୍ଷ ତଳର ଘଟଣା।
3-4 ବର୍ଷ ତଳର ଘଟଣା। ବାବାଙ୍କୁ ଡର?
ବାବାଙ୍କୁ ତ ପ୍ରବଳ ଡର, କେବେ କୁହେନି। ତ ବୋଉ ସହିତ ପୁରା ଯେତିକି ଫ୍ରି ଫାଙ୍କ, ବାବା ସହିତ ଏତେ ଫ୍ରି ଫାଙ୍କ ନାହିଁ।
ବାବା କ'ଣ ବାଡ଼ିଆ ବାଡ଼ି କରନ୍ତି?
ବାଡ଼ିଆ ବାଡ଼ି ନାହିଁ, ରାଗନ୍ତି ଟିକେ।
ବାସ୍ତବରେ ସବୁ ବାବାମାନଙ୍କର ହବା ଦରକାର, ଆଉ ପିଲାମାନେ ଏଇଭଳି ହବା ଦରକାର। ମାର ଶ୍ରଦ୍ଧା, ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ଦେଖୁଛନ୍ତି ଯୁବକ ବୟସରେ ଆଉ ଏଇ ବୟସରେ, ଆରେ ବାପାଙ୍କୁ ଟିକେ ଭୟ ରଖ, କାରଣ ଟାଣ ନ ରହିଲେ ବାପାଙ୍କର ଜୀବନ କେବେ ସୁଧାର ହେବନି। ବହୁତ ବହୁତ ଧନ୍ୟବାଦ।
ମୁଁ ତ ବହୁତ ଛୋଟ ପିଲା, ମୁଁ କ'ଣ ଦର୍ଶକବାସୀଙ୍କୁ କହିବି, ବା ସେତିକି କହିବି, ଆମର ଇଏ ହେଉଛି ସାରା ମାନେ ଯେଉଁ କୁହନ୍ତି ନା ମାନେ ଚାରି ଧାମରୁ ଇଏ ପ୍ରଥମ ଗୋଟେ ଧାମ। ତ ସମସ୍ତଙ୍କୁ ସେତିକି ଗୋଟେ ରିକ୍ୱେଷ୍ଟ ଆମ ଓଡ଼ିଶାବାସୀଙ୍କୁ ହଉ, ଓଡ଼ିଶା ବାହାରେ ବି ଯେତିକି ବି ଲୋକ ଅଛନ୍ତି, ତ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭି ଦେଖନ୍ତୁ। ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ସେତିକି ତାଙ୍କ ସେତିକି ବ୍ଲେସିଂ ଯୋଗୁଁ ଆଜି ଆମେ ଜଗନ୍ନାଥଙ୍କ ରୀତିନୀତି ସବୁକିଛି ଦେଖିପାରୁଛେ, ଯାହାଫଳରେ କି ଆମର ମାନେ ଓଡ଼ିଆ ସଂସ୍କୃତି ବହୁତ ଜାଗାରେ ପହଞ୍ଚି ପାରିଲାଣି। ତ ମୁଁ ସେତିକି କହିବି, ସମସ୍ତେ ଆମ ଜଗନ୍ନାଥଙ୍କୁ ଡାକନ୍ତୁ, ଯେତିକି ବି ଦୁଃଖ କଷ୍ଟ ଯେତିକି ବି ଅଛି ସବୁ କିଛି ଦୂର ହେଇଯିବ ଗୋଟେ କ୍ଷଣିକ ମୁହୂର୍ତ୍ତରେ।